ଆଜି ଆମେ ବୁଲି ଆସିଛୁ ନିକ୍ତିମାଲରେ ଥିବା ବାବା ସିଦ୍ଧେଶ୍ୱର ଠାକୁରଙ୍କ ମନ୍ଦିର। ବହୁତ ହି ସୁନ୍ଦର ମନ୍ଦିରଟିଏ। ଆପଣ ଆସିଲେ ହିଁ ଏଇ ବାତାବରଣର ଅନୁଭବ କରିପାରିବେ। ଚାରିପଟେ ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲତା, ଏପଟର ପାଣି ପବନ ମଧ୍ୟ ପବିତ୍ର। ଚାରିପଟେ ବହୁତ ହି ସବୁଜ ଦେଖାଯାଉଥିବା ଆପଣ ଦେଖିପାରୁଥିବେ। ଏଇପଟେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଗଛ ଲତାରେ ପରିପୂର୍ଣ୍ଣ ଏଇ ଜାଗାଟି। କେତେ ସୁନ୍ଦର ଲାଗୁଛି ଜାଗାଟି, ଥରେ ଆସି ଯେମିତି ହେଲେ ଦେଖନ୍ତୁ। ଆଉ ସେପଟେ ଗୋଟେ ମିନି ପାର୍କ ଅଛି, ଆମେ ଆଗକୁ ଦେଖିବା। ଆଉ ଏବେ ଆମେ ଯିବା ବାବା ସିଦ୍ଧେଶ୍ୱର ଠାକୁରଙ୍କ ମନ୍ଦିରକୁ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ। ଏବେ ଚାଲନ୍ତୁ ଦର୍ଶନ କରିବା ବଜରଙ୍ଗବଲୀଙ୍କ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା ବଜରଙ୍ଗବଲୀଙ୍କୁ ପାଖକୁ ଯାଇକି। ବଜରଙ୍ଗବଲୀଙ୍କ ବହୁତ ଶକ୍ତି ଆପଣ ଜାଣିଥିବେ। ତାଙ୍କୁ ମୁଣ୍ଡିଆ ମାରିଲା ବେଳେ ସେହି ଶକ୍ତିଟି ଆମେ ଅନୁଭବ କଲୁ। ଜୟ ବଜରଙ୍ଗବଲୀ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଗଛ ସବୁ ହେଇଛି। ମାନେ ବଢିଆ ପାହାଡକୁ କାଟିକିରି ଏଠି ସବୁ ଗଛ ଲତା ଏଠି ସବୁ ଉପରେ ଗୋଟେ ସୌନ୍ଦର୍ଯ୍ୟର ବଢିଆ ଗୋଟେ ପରିବେଶ ସୃଷ୍ଟି କରାହେଇଛି। ଏପଟେ ଦେଖିପାରୁଥିବେ ଗୋଟେ ପାହାଡ ଅଛି, ସେ ପାହାଡକୁ ଅଧା କାଟିକି ଏଥିରେ ମନ୍ଦିର କରାହେଇଥିଲା। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ସବୁ। ମନ୍ଦିରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଟା ପଛପଟୁ ମନ୍ଦିର ଦୃଶ୍ୟଟା। ଏପଟେ ସବୁ ଦେଖିପାରୁଥିବେ ସବୁ ଚେୟାର ପଡିଛି, ସବୁ ଚେୟାର ଗୁଡା ସବୁ ପଡିଛି। ଏଠି ବସିପାରିବେ ସମସ୍ତେ ଆସି ଏଠି ବସିପାରିବେ। ଏଥିରେ କିଛି ଧର ଲୋକ ବସିବା ପାଇଁ
ପିକନିକ ସ୍ପଟ ଗୁଡା ହେଇଛି।
ଧର ଆପଣ କିଛି ଭୋଜି ଫୋଜି କରିବେ, କିଛି ବ୍ରତ ଘର କିଛି କରିବେ, ଏଠି ରନ୍ଧା ବ୍ୟବସ୍ଥା ଗୋଟେ ହେଇଛି, ବ୍ୟବସ୍ଥା ବି ହେଇଛି।
ମନ୍ଦିର ମେଣ୍ଟେନାନ୍ସ ବି ହୋଇପାରୁଛି, ଡେଲି ଡେଲି ମେଣ୍ଟେନାନ୍ସ କରାହଉଛି। ଆପଣ ଦେଖିପାରୁଥିବେ ସଫାସୁତୁରା ରହୁଛି।
ବହୁତ ସଫା ଅଛି। ଦେଖିବା ମାଉସୀ ଏଠି ମୋର ସବୁବେଳେ ଝାଡୁ ଚାଲିଛି ଏଠି।
ମାଉସୀ ସଫା କରୁଛନ୍ତି ଏବେ।
ସବୁବେଳେ ଏଠି ଝାଡୁ ଚାଲିଛି, ସବୁବେଳେ ସଫା ସୁତୁରା। ଏଠି କେତେ ଛୋଟ ଛୋଟ ଗୋଟେ ଡଷ୍ଟବିନ ର ବ୍ୟବସ୍ଥା ବି ହେଇଛି, ଦେଖିପାରୁଥିବେ।
ଭୋଜି ଭାତ କରିବା ପାଇଁ ଏଠି ଯୋଉ ସ୍ପଟ ଟା ଅଛି ଦେଖିବାକୁ ମନମୁଗ୍ଧ ହେଇଯାଉଛି। କ୍ଲିନନେସ୍ ପୁରା ମେଣ୍ଟେନ ହେଇଛି।
ଏପଟେ ଧର କିଛି ଫଙ୍କସନ ହବ ଯଦି ଏପଟେ ତାଙ୍କର ସବୁ ବ୍ୟବସ୍ଥା ହଉଛି। ଆପଣ ମୁଁ ଦେଖେଇଦେବି ଭିଡିଓରେ କେମିତି ସବୁ ଫଙ୍କସନ ହୁଏ ଏଠି ଦେଖିପାରୁଥିବେ। ମାନେ ପୁରା ବଢିଆ ପିଣ୍ଡି ଟାଇପ ର କରାହେଇଛି ଏଇ ଜାଗାରେ। ସେ ଫଙ୍କସନ ଯଦି କିଛି ମନ୍ଦିରରେ କିଛି ଆୟୋଜନ ହୁଏ ଫଙ୍କସନ, ମାନେ ଯେମିତି କିଛି ଖାନା ପିନା ବ୍ୟବସ୍ଥା ସବୁଦିନ ମ୍ୟାକ୍ସିମମ୍ ଦିନ ଏଠି ଭୋଜନର ବ୍ୟବସ୍ଥା ହୁଏ। ଅନ୍ନପ୍ରସନ୍ନ ପ୍ରସାଦର ବଣ୍ଟନ ବି ଏଠି କେନ୍ଦ୍ର, ଏଇଟା ଅନ୍ନପ୍ରସାଦ ପ୍ରସାଦ ବଣ୍ଟନର କେନ୍ଦ୍ର ଏଠି ଅଛି। ଆଉ ଏପଟେ ଦେଖିପାରୁଥିବେ ତଳେ ସବୁ ଏଠି ଲୋକମାନେ ରହିକି ତାଙ୍କ ମାନେ ଖିଆ ପିଆ ଏଠି ସବୁ ବସିକି କରିପାରିବେ। ଆଉ ବହୁତ ହି ବଢିଆ ଲାଗୁଛି। ୟା ତଳେ କିଛି ଧର ଫଙ୍କସନ ହେଲା, ଭଜନ ସମାରୋହ କିଛି କି ଭଜନ ସଙ୍ଗୀତ କିଛି ବି ଧର କାର୍ଯ୍ୟକ୍ରମ ହେଲା ଏଇଠି ହବ। ଆସନ୍ତୁ ଆଗକୁ ଦେଖିବା।
ସେଠି ଗୋଟେ ବଢିଆ ପୋଖରୀ ଏବେ ଖନନ ଚାଲିଛି।
ସେଠି ଗୋଟେ ଦେଖିପାରୁଥିବେ ଗୋଟେ ବଢିଆ ପୋଖରୀ ଗୋଟେ ଏବେ
ଫାଉଣ୍ଟେନ, ମ୍ୟୁଜିକ ଫାଉଣ୍ଟେନ ଟାଇପ ର କିଛି ହବ ସେଠି ଦେଖିପାରୁଥିବେ।
ଦେଖିପାରୁଥିବେ ସେଠି ଆସନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ପୋଖରୀ ସେଠି କୁଡା ହଉଛି। ସେଟା ଗୋଟେ ସେଇ ମନ୍ଦିର ପରିଷଦରେ ସେ ଯାଉଛି ସେ ପୋଖରୀଟି, ସେଇଟା ହଉଛି।
ସେଟା ବି କିଛି ଗାର୍ଡେନ ହେଇପାରେ।
ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ମନ୍ଦିରକୁ ଆଉ ଗୋଟେ ପଟୁ ରାସ୍ତା ଅଛି ସିଆଡେ ଯିବା ପାଇଁ। କେତେ ସୁନ୍ଦର ସବୁ ହେଇଛି। ସେଟା ରୋଷେଇଶାଳା ନାଇଁ?
ହଁ, ଏଇଟା।
ଓ, ଏଇଟା ରୋଷେଇଶାଳା ହେଲେ ସେଇଟା କଣ?
ଏଇଟା।
ଏଇଟା ଅଛି ସାମାନ ରୁହେ ଯାହା ମନ୍ଦିର ଲାଗି କାମ।
ହଁ, ଷ୍ଟକ୍ ଇଏ ଷ୍ଟୋର ରୁମ୍।
ହଁ, ଷ୍ଟୋର ରୁମ୍। ସେ ମନ୍ଦିର ସବୁ ଷ୍ଟୋର ରୁମ୍। ଏଇଠି ହଉଛି ରୋଷେଇଶାଳଟା। ଦେଖିପାରୁଥିବେ କେମିତି ସବୁ ଗଛ ପତ୍ର ହେଇଛି, ପୁରା ଗାର୍ଡେନିଂ କରାହେଇଛି, ଦେଖିପାରୁଥିବେ।
ଅଛି, ଦେଖିପାରୁଥିବେ। ଏଇଟା କି ମନ୍ଦିର ବାବୁ?
ଭୈରବୀ।
ସେଟା କି ମନ୍ଦିର କହିଲେ?
ଭୈରବୀ ମାଙ୍କ ମନ୍ଦିର ଏଇଟା।
ଭୈରବୀ।
ହଁ, ଭୈରବୀ ମାଙ୍କ ମନ୍ଦିର ଏଇଠି ଅଛି।
ଭୈରବୀ।
ଭୈରବୀ ମାଙ୍କ ମନ୍ଦିର ଏଇଠି ଅଛି, ଦେଖିପାରୁଥିବେ।
ପାର୍ବତୀ ମାଙ୍କ ମନ୍ଦିର।
ଏ ପାର୍ବତୀ ମାଙ୍କ ମନ୍ଦିର ଏଠି ଗୋଟେ ଅଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଗୋଟେ ଟଏଲେଟର ବ୍ୟବସ୍ଥା ବି ଏପଟେ ହେଇଛି। ମନ୍ଦିର ପରିଷଦ ବାହାରେ ସେଇଟା ଅଛି ଟିକେ। ଏଠି ଆସିଲେ କିଛି ଅସୁବିଧା ନାହିଁ। ଏଠି ଆପଣ ଯଦି କିଛି ବି ଆପଣଙ୍କ ପଟୁ ଯଦି କିଛି ଭୋଜନ, ମାନେ କିଛି ବାର୍ଥଡେ ହଉ ବା କିଛି ଅନ୍ନପ୍ରସନ୍ନ ହଉ, କିଛି ବି ଧର ଭଲ ଶୁଭ କାର୍ଯ୍ୟ ଅଛି, ଏଠି ମନ୍ଦିର ଆସି ଆପଣ କରିପାରିବେ। ଏଠି ବହୁତ ମାନେ ଏଠି ଜଷ୍ଟ ଟଙ୍କା ଦେଇଦେଲେ ସେମାନେ ସବୁ ବ୍ୟବସ୍ଥା କରିଦେବେ, ତାଙ୍କ ହିସାବରେ ସବୁ କିଛି କରିଦେବେ। ବହୁତ ହି ବଢିଆ ବ୍ୟବସ୍ଥା ଏଠି ଅଛି। ଏପଟେ ଅଛି ଗୋଟେ ଶୌଚାଳୟ ଅଛି। ଆପଣ ଯଦି ଫ୍ୟାମିଲି ସାଙ୍ଗେ ଆସିଲେ କିଛି ପ୍ରୋବ୍ଲେମ ନାହିଁ। ଏପଟେ ଶୌଚାଳୟର ବ୍ୟବସ୍ଥା ବି ଅଛି। ଦେଖିପାରୁଥିବେ କେତେ ସ୍ୱଚ୍ଛ ଭାବେ ଏଠି ଗୋଟେ କରାହେଇଛି।
ତଳ ଆର ପିକନିକ ବ୍ୟବସ୍ଥା କରାହେଇଛି।
ସେ ଆସିଲେ ଫ୍ୟାମିଲି ସାଙ୍ଗରେ ଆପଣ ଭେଜ ଭୋଜି, ଭେଜ ଉପରେ ସବୁ ଭେଜ ଭୋଜି ଏଠି କରିପାରିବେ। ନନ ଭେଜ ଏଠି ତ ଜାଣିପାରନ୍ତି, ମନ୍ଦିର ପରିଷଦ, ଏଠି କିଛି ହେବନି। ଏଠି ସବୁ ଭେଜର ଭୋଜି ଏଠି ହବ। ଏପଟେ ଦେଖିପାରୁଥିବେ ପାର୍କଟି, ଉପର ଦୃଶ୍ୟଟା ଦେଖିପାରୁଥିବେ, ପାର୍କଟି କେମିତି ଦେଖାଯାଉଛି। ଗୋଟେ ମିନି ପାର୍କର ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ ଆପଣ। ବହୁତ ହି ସୁନ୍ଦର ଲାଗୁଛି ପରିବେଶଟି। ଆପଣମାନେ ଯେମିତି ହେଲେ ବି ଆସନ୍ତୁ ନିକ୍ତିମାଳ, ଥରେ ନା ଥରେ ବୁଲିକି ଯାଆନ୍ତୁ। ଏଇଟା ଦେବଗଡ଼ରୁ ବହୁତ ପାଖରେ। ଆପଣ ଆସିଲେ NH ଜାଣିପାରିବେନି, ବହୁତ ପାଖରେ। ମୁଁ ଆପଣଙ୍କୁ ରୁଟ୍ ଦେଖେଇଦେବି ଆଗରେ। ବହୁତ ହି ବଢିଆ ଲାଗୁଛି ଏଇ ଜାଗାଟି। ଆସନ୍ତୁ, ନନାଙ୍କ ସାଙ୍ଗେ ଟିକେ କଥା ହେବା। ନମସ୍କାର। ଆପଣଙ୍କ ଘରଟି କୋଉଠି ନନା, ଦେବଗଡ଼ରେ?
ମୁକ୍ତେଶ୍ୱର ଆଜ୍ଞା।
ଆଚ୍ଛା, ନନାଙ୍କ ଘର ହଉଛି ମୁକ୍ତେଶ୍ୱର। ଆଉ ଏଠି ଆପଣ କେତେ ଦିନ ଅଛନ୍ତି?
ଏଇଟା ହେଲା 2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି।
ହଁ।
ମନ୍ଦିରଟା ବି ବନା ହେବାର 2 ବର୍ଷ ହେଇଗଲାଣି?
ନାଇଁ, 4 ବର୍ଷ ମନ୍ଦିର ପୁରା ହେଲାଣି।
ଆଚ୍ଛା, ଆପଣ ଏଠି 2 ବର୍ଷ ହେଲାଣି ଏଠି ଅଛନ୍ତି। ହଉ, ଏଥିରେ ଆଜି କଣ ଅନ୍ନପ୍ରସନ୍ନ କିଛି ଥିଲା ନା କିଛି?
ଅନ୍ନ ଭୋଗ ସବୁଦିନ ଲଗା ହଉଛି।
ସବୁଦିନ ହଉଛି?
ସବୁଦିନ।
ସବୁଦିନ ମାନେ କେତେଟାରେ? ମାନେ ସବୁଦିନ 11ଟାରେ କରାହଉଛି।
11। 11 ବଜେ।
ହେଲେ ମିନିମମ୍ କେତେ ଲୋକ ଭିଡ ହଉଛନ୍ତି ସବୁ?
ଭିଡ଼ ସବୁଦିନ ତିଆର ବାର ହଉଛି, ଅଧା ଲୋକ ଆଉ ଆସୁଛନ୍ତି ଆଜ୍ଞା, ଡେଲି ଲୋକ ଆଉଛନ୍ତି।
ଶିବରାତ୍ରି ଦିନ ଏଥିରେ ଗୋଟେ ବହୁତ ବଢିଆ ଗୋଟେ ଆୟୋଜନ ହେଇଥିଲା। ମୁଁ ଆପଣଙ୍କୁ ଭିଡିଓ ଦେଖେଇଦେବି ଶିବରାତ୍ରି ଦିନ ବହୁତ ହି ସୁନ୍ଦର ଏଥିରେ ଆୟୋଜନ ହେଇଥିଲା। ସେଥିରେ ଫଙ୍କସନ ହଉଥିଲା, ଭଜନ ସମାରୋହ ହେଇଥିଲା, ବହୁତ ସାରା ଲୋକ ଆସିଥିଲେ।
ଅପରା।
ବହୁତ ବଢିଆ ଲାଗୁଥିଲା। ଅପରା ବି ଏଠି ପଡିଥିଲା।
ଫିଲ୍ଡରେ।
ସେ ଫିଲ୍ଡରେ ଯୋଉ ପିଲାମାନେ ଖେଳୁଛନ୍ତି, ସେଠି ଅପରା ପଡିଥିଲା।
ଦୋକାନ ବାଡି ବହୁତ ହେଇଥିଲା।
ହଁ, ଦୋକାନ ଫୋକାନ ବହୁତ ଏଠି, ମାନେ ମୀନା ବଜାର ଭଳିଆ ଗୋଟେ ହେଇଥିଲା ପୁରା। ଏଇଟା ମେନ୍ ହଉଛି ବାବା ସିଦ୍ଧେଶ୍ୱର ହଉଛନ୍ତି ଶିବ ଠାକୁରଙ୍କର ମନ୍ଦିର। ଏତେ ବହୁତ ହି ଲୋକ ପ୍ରବଳ ଭିଡ ହୁଅନ୍ତି। ଶିବରାତ୍ରି ଏଇସବୁ ଦିନ ମାନଙ୍କରେ, ସୋମବାର ଏଇସବୁ ଦିନ ମାନଙ୍କରେ ବହୁତ ଲୋକ ଏଠି ଆସି ଯୋଗଦାନ କରନ୍ତି, ତାଙ୍କର ମନର ଦୁଃଖ ଠାକୁରଙ୍କୁ କୁହନ୍ତି।
ପାହାଡ ଉପରେ ମନ୍ଦିର ଅଛି ବୋଲି।
ସେ ପାହାଡ ଉପରେ ଦେଖିପାରୁଥିବେ, ଏଇଟା ଯୋଉ କହୁଥିଲି ମୁଁ ଆପଣଙ୍କୁ, ପୁରା ମନ୍ଦିରଟାକୁ ପୁରା ପାହାଡକୁ ଅଧା କାଟିକିରି ଏ ମନ୍ଦିର କରାହେଇଛି। ଦେଖିପାରୁଥିବେ, ସେପଟେ ପୁରା ଗୋଟେ ପାହାଡ ଅଛି, ପାହାଡକୁ ପୁରା ଅଧା କାଟିକି ତାକୁ ପୁରା ସମାନ କରି ଲେବୁଲ କରାହେଇ।
ଇଆଡ଼େ।
ତାପରେ ଏପଟେ ବି ଦେଖିପାରୁଥିବେ, ଏଠି ଅଧା ପାହାଡ କଟା ହେଇଛି ବି ଦେଖିପାରୁଥିବେ।
ପିକନିକ ଷ୍ଟପ୍ ସବୁ।
ଏଟା ପିକନିକ ସ୍ପଟର ବ୍ୟବସ୍ଥା ହେଇଛି।
ପ୍ରଧାନ ପାର୍କ ଯେନ୍ତା ହେଇଛି, ଆମର ବେଦୀ ଏନ୍ତା ବନାବେ, ଏନ୍ତା ପିକନିକ ସାଦା ଆଇଟମ କରବେ। ହଁ।
ପିକନିକ ସ୍ପଟ ଭଳିଆ ଗୋଟେ କରାହଉଛି ଆଉ।
ଏ ଗଛକୁ।
ଏଟାକୁ ଟିକେ ବୋଧେ ଫ୍ଲୋରିଂ ହବ କି ଏମିତି ଥିବ?
ଏଇଟା ସବୁ କଂକ୍ରିଟ ହବ।
ତଳ ପୁରା କଂକ୍ରିଟ ହବ ନାଇଁ?
ହଁ, ସବୁ ହଁ।
ଟାଇଲ୍ସ କି ପେଭର ଟାଇପର କିଛି ଲାଗିବ।
ସବୁ କଂକ୍ରିଟ ହବ, ଗେଟ୍ ପଡବ।
ଆଚ୍ଛା।
ସେ ଯେନ୍ ଟାଙ୍କି ଅଛି, ସେଟା ଗେଟ୍ ପଡବ।
ଦେଖିପାରୁଥିବେ ମନ୍ଦିର ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା ମନ୍ଦିର ଭିତର। ଦେଖିପାରୁଥିବେ କେତେ ଗୋଲ୍ଡେନର କେମିତି କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ ଭିତରେ ବାବା ସିଦ୍ଧେଶ୍ୱର ଠାକୁରଙ୍କର ଲିଙ୍ଗ ସ୍ଥାପନ ଅଛି। ଶିବ ଠାକୁର ବାବା ଭୋଲେନାଥକୁ ଯିଏ ହୃଦୟରୁ ମାଗେ କିମ୍ବା ନିଷ୍ଠାରେ ମାଗେ, ଭୋଲେ ବାବା କେବେ ତାକୁ ମନା କରନ୍ତିନି। ଦିନେ ନା ଦିନେ ତାକୁ ଫଳ ନିଶ୍ଚୟ ମିଳିବ। ଜୟ ଭୋଲାନାଥ। ମନ୍ଦିର ଗୋଟେ ଆସିଲେ ଗୋଟେ ଅଲଗା ଟାଇପ୍ର ମାନେ ଫିଲ୍ ଆସୁଛି। ଯେମିତି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚାରିଆଡ଼େ ପାର୍କ ଫାର୍କ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଠି ଗାଁବାସୀ ବି ବହୁତ ବଢ଼ିଆ, ସେମାନେ ନିଜେ ନିଜେ ଏଠି ସଫା କରନ୍ତି। କୌଣସି ଅଲଗା ଲୋକକୁ ଏଠି ତାଙ୍କ କୁହନ୍ତିନି, ସେମାନେ ନିଜେ ନିଜେ ଆସିକି ଏଠି ସଫା କରନ୍ତି। ତାଙ୍କ ନିଜସ୍ୱ ଅନୁଦାନରେ ହିଁ ଏତିକି ଆଜି ହେଇପାରିଛି ଏ ମନ୍ଦିରରେ।
ଏନ୍ତା ଉପର କର, ହଁ, ଉପର ଉପର, ହଁ, ହାତ ଧୋଇ ପକ, ହଁ।
ଆଜ୍ଞା ନମସ୍କାର। ଆଜ୍ଞା ହେଉଛନ୍ତି ଆମର ଜଣେ ସ୍ୱେଚ୍ଛାସେବୀ ଜଣେ। ହେଲେ ଆଜ୍ଞା, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ଯୋଗେଶ ପ୍ରଧାନ ଆଜ୍ଞା।
ଆଚ୍ଛା ଆଜ୍ଞା, ଏଠି ଯେଉଁ ଏତେ ସୁନ୍ଦର ପାହାଡ଼କୁ କାଟି ଯେଉଁ ମନ୍ଦିରଟି ହେଇଛି, ଏଇଟା କେମିତି ଏତେ ସଫଳ ହେଇପାରିଲା?
ଜୟ ସିଦ୍ଧେଶ୍ୱର ବାବା।
ଜୟ ସିଦ୍ଧେଶ୍ୱର ବାବା।
ଆମେ ଆଜ୍ଞା ଜନ୍ମ ନ ହୋଇଥିଲୁ, ଆମର ପାହାଡ଼ ଉପରେ ଶିବଙ୍କର ପୂଜା ହେଉଥିଲା, ମକର ଯାତ୍ରା ଗୋଟେ ହେଉଥିଲା ପୂର୍ବପୁରୁଷରୁ। ତାପରେ ରଜା ସାହେବ ଯେତେବେଳେ 2000ରେ ଆଜ୍ଞା ସ୍ୱାଧୀନରେ ଏଇଠି ବିଧାୟକ ହିସାବରେ ପ୍ରାର୍ଥୀ ହେଲେ, ସେଇ ସମୟରେ ଆମେ ରଜାଙ୍କୁ କହିଥିଲୁ ଯେ ସାର୍, ଆପଣ ଯେବେ ଏମଏଲଏ ହେବେ ଆଉ ଆମର ମନ୍ଦିରଟା ଆପଣଙ୍କୁ ଦାୟିତ୍ୱ ଲାଗଲା ବୋଲେ। ତାପରେ ସେ ଯେତେବେଳେ ବିଧାୟକ ହେଇକିନା ଆସିଲେ ଆଜ୍ଞା, 1 ଲକ୍ଷ ଟଙ୍କା ତାଙ୍କର ଏମଏଲଏ ଲାଡ଼ରୁ ଦେଇଥିଲେ। ଦେଲା ପରେ ତାପରେ ଲୋକଙ୍କ ନିଷ୍ପତ୍ତି ନେଲୁ ଯେ ପାହାଡ଼ ଉପରେ ଆମେ ମନ୍ଦିର କରବାଟା ବହୁତ କଷ୍ଟ ହେବ। ତେଣୁ କ'ଣ କେମିତି କରିବା ବୋଲିକିନା ଗୋଟେ ମିଟିଂରେ କଲୁ 2019ରେ ଆଜ୍ଞା। ଆମେ ଗ୍ରାମବାସୀ ଆଉ ଏ ଅଞ୍ଚଳକୁ ନେଇକିନା ଗୋଟେ ମିଟିଂରେ କଲୁ ଆଜ୍ଞା। ଆଉ ସେଠି ମିଟିଂ ମାଧ୍ୟମରେ ଆମେ ଲୋକଙ୍କ ଠାରୁ ଆମର ଗାଁର ସମସ୍ତ ବିବାହିତ ଝିଅ, ବିବାହିତ ପୁଅ, ଗାଁର ପ୍ରତ୍ୟେକ ଚାଷୀ ପରିବାର, ଶ୍ରମିକ ପରିବାର, ଚାକିରି ପରିବାର ସମସ୍ତଙ୍କଠୁ ଆଜ୍ଞା 35 ଲକ୍ଷ ଟଙ୍କା କଲେକ୍ସନ
ମାନେ ଗାଁବାସୀ ଟୋଟାଲ କଲେକ୍ସନ କରିଛନ୍ତି?
35 ଲକ୍ଷ। ନାଇଁ, ଖାଲି ଗାଁବାସୀ ନୁହେଁ ଆଜ୍ଞା, ଏଠି ସହରବାସୀଙ୍କର ବି ଅବଦାନ ଅଛି।
ଆମର ଦେବଗଡ଼ବାସୀଙ୍କର।
ଦେବଗଡ଼ବାସୀଙ୍କର ବି ଅଛି, ଏ ଅଞ୍ଚଳବାସୀଙ୍କର ଅବଦାନ ଅଛି।
ଆମ ଦେବଗଡ଼ବାସୀ, ଗାଁବାସୀ ଟୋଟାଲ ମିଶି 35 ଲକ୍ଷ ଟଙ୍କା ଏ ପାଇଁ ତାଙ୍କ ନିଜ ହାତରୁ ସେମାନେ ସହଯୋଗ କରିଛନ୍ତି।
35,60,000 ଟଙ୍କା ଆମର କଲେକ୍ସନ ହେଇଥିଲା ଆଜ୍ଞା। 35 ଲକ୍ଷ। ତାପରେ ଆମେ ଆଜ୍ଞା ନୟାଗଡ଼ରୁ ରାଜମିସ୍ତ୍ରୀ ଆଣିକିନା ଶିବ ମନ୍ଦିର କାମ ଆରମ୍ଭ କଲୁ। 2019ରେ ଆରମ୍ଭ କରିକିନା ଆଜ୍ଞା 2021ରେ ଆମେ ତାର ଆଜ୍ଞା ମାନେ ମନ୍ଦିର ପ୍ରତିଷ୍ଠା କଲୁ। ମନ୍ଦିର ପ୍ରତିଷ୍ଠା କଲୁ। ତାପରେ ଆଜ୍ଞା ପାର୍ଶ୍ୱ କାମ ଗୁଡ଼ାକ ସବୁ ମାନ୍ୟବର ବର୍ତ୍ତମାନ ସେ ସାଂସଦ ଅଛନ୍ତି ନୀତେଶ ଗଙ୍ଗଦେବ, ସେଇ ସମୟରେ ଆଜ୍ଞା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ ସୁଧାମୟୀ ପଟେଲ, ବ୍ଲକ ଚେୟାରମ୍ୟାନ୍ ଥିଲେ ସୁବାସିନୀ ସାହୁ, ଜିଲ୍ଲା ପରିଷଦ ମେମ୍ବର ଥିଲେ ବୃନ୍ଦାବତୀ ଭୋଇ, ଆମର ସ୍ଥାନୀୟ ସରପଞ୍ଚ ମିଲି ଉଦାବର, ସମସ୍ତ ଲୋକ ପ୍ରତିନିଧିଙ୍କର ଆଜ୍ଞା ବର୍ତ୍ତମାନ ଯିଏ ଅଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆଉ ଯିଏ ଆମର ଅଛନ୍ତି ବିଜେଡ଼ିର ସଭାପତି ଯିଏ ଅଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଏଇମାନଙ୍କର ଆଜ୍ଞା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ଅନୁଦାନ ଆସିନା ତାର ପାର୍ଶ୍ୱ ଡେଭଲପମେଣ୍ଟ ଆମେ କରେଇଲୁ ଆଜ୍ଞା। ଆଉ
ଆଜ୍ଞା, ଏଠି ଗାଁ ବାଲା ମାନଙ୍କୁ ତ ସେଠି 35,60,000 ହେଲା, ଗଭର୍ଣ୍ଣମେଣ୍ଟରୁ କିଛି ଫଣ୍ଡ ମିଳିଛି କି ଆପଣ?
ହଁ, ଗଭର୍ଣ୍ଣମେଣ୍ଟରୁ ବିଭିନ୍ନ ଯୋଜନାରୁ ଆସିଛି ଆଜ୍ଞା। ସବୁ ଯେତେ ଲୋକ ପ୍ରତିନିଧି ଅଛନ୍ତି ଆଜ୍ଞା, ତାର ବୋର୍ଡ ମଧ୍ୟ ଫଳକ ମଧ୍ୟ ଲେଖା ହେଇଛି ସେଠି ଆଜ୍ଞା। ସେ ଫଳକରେ ଡିଟେଲ୍ସ ଆପଣ ପାଇବେ। ଆମର ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ ସେ ଆମ ନିଜ ଲୋକ ଥିଲେ ଆଜ୍ଞା। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସୁଧାମୟୀ ପଟେଲ, ସିଏ ମଧ୍ୟ ଆମ ଲୋକ ଥିଲେ ଆଜ୍ଞା। ଯିଏ ଏମଏଲଏ ଥିଲେ ରାଜା ନୀତେଶ ଗଙ୍ଗଦେବ, ବର୍ତ୍ତମାନ ସେ ସାଂସଦ ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ସୁଭାଷ ପାଣିଗ୍ରାହୀ ଯିଏ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ଆଜ୍ଞା ଅବଦାନ ଅଛି। ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯିଏ ସଭାପତି ଅଛନ୍ତି, ତାଙ୍କର ମଧ୍ୟ ଆଜ୍ଞା ଏଠି 4 ଲକ୍ଷ ଟଙ୍କା ସିଏ ଦେଇଥିଲେ ଏଇ ମନ୍ଦିର ପାଇଁ ବୋଲିକିନା ତାଙ୍କର ଚିଫ୍ ମିନିଷ୍ଟର ସ୍ପେଶାଲ ଫଣ୍ଡସରୁ। ପ୍ରତ୍ୟେକ ରାଜନୈତିକ ଦଳର ଏବଂ ପ୍ରତ୍ୟେକ ଲୋକ ପ୍ରତିନିଧିମାନଙ୍କର ଆଜ୍ଞା ଫଣ୍ଡସ୍ ଆସିନା ଏଇ ମନ୍ଦିରର ପାର୍ଶ୍ୱ ଡେଭଲପମେଣ୍ଟଟା ହେଇଛି ଆଜ୍ଞା।
ଯେମିତି ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଗୋଟେ ହାତରେ ତାଳି ବାଜେନି। ଗୋଟେ ହାତ ହଉଛି ମାନେ ଆମ ପବ୍ଲିକଙ୍କ ହାତ, ଆଉ ଗୋଟେ ହାତ ହଉଛି ଆମ ଗଭର୍ଣ୍ଣମେଣ୍ଟଙ୍କ ହାତ। ସବୁ ଜିନିଷ ଗଭର୍ଣ୍ଣମେଣ୍ଟକୁ ଆପଣ ନିର୍ଭର କଲେ ହେବନି, ନିଜସ୍ୱ କିଛିଟା ଅନୁଦାନ ରହିବା ଜରୁରୀ ଅଛି। ଯେମିତିକି ଆମ କିଛି ଗୋଟେ ଡେଭଲପମେଣ୍ଟ ପାଇଁ ଯଦି ଆମେ ସମସ୍ତେ କିଛିଟା ଫଣ୍ଡ କଲେକ୍ଟ କରିବା, ତ ଗଭର୍ଣ୍ଣମେଣ୍ଟର ଅବଭିୟସଲି ପଇସା ଆସି ହିଁ ଯିବ, ସେଥିରେ କିଛି ବଡ଼ ଜିନିଷ ନୁହେଁ। ତ ଏଇଟା କେତେ ସୁନ୍ଦର ଦେଖିପାରୁଥିବେ, ଗାଁ ମାନଙ୍କର ବାସୀଙ୍କ ଆଉ ସହରବାସୀଙ୍କର ଅନୁଦାନ ଆଉ କେତେ ସୁନ୍ଦର ହେଇପାରିଛି ଦେଖିପାରୁଥିବେ ଆଜ୍ଞା। ଏଇଟା ଆପଣ କେମିତି ସେ ଷ୍ଟେଟ୍ ଲେବୁଲ ନା ସେଣ୍ଟ୍ରାଲ ଲେବୁଲ ସେ ଫଣ୍ଡଟା ଆସିଛି ନା ସେମିତି କିଛି ଅଛି?
ହଁ, ଫଣ୍ଡସ୍ ଆଜ୍ଞା ଅଛି। ଏସ୍ଏଫ୍ସିଟା ଯୋଉଟା ଷ୍ଟେଟ୍ ଫଣ୍ଡସ୍ ଆଜ୍ଞା, ଆଉ ସିଏଫ୍ସିଟା ଯୋଉଟା ସେଣ୍ଟର ଫଣ୍ଡସ୍। ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, କିନ୍ତୁ ସ୍ଥାନୀୟ ଲୋକ ପ୍ରତିନିଧି, ନିର୍ବାଚିତ ଲୋକ ପ୍ରତିନିଧିଙ୍କର ଦୟାରୁ ଆଜ୍ଞା ହେଇଛି। ମୁଖ୍ୟତଃ ଆଜ୍ଞା ରାଜା ନୀତେଶ ଗଙ୍ଗଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜ୍ଞା ଏ ମନ୍ଦିର ଉନ୍ନତି କାମ ବେଶୀ ହେଇଛି।
ଯେମିତି ଦେଖିବା ଆମ ଦେବଗଡ଼ର ସବୁ ଯୋଉ ନୀତେଶ ଗଙ୍ଗଦେବ, ଯୋଉ ମାନ୍ୟବର ନୀତେଶ ଗଙ୍ଗଦେବ ଅଛନ୍ତି ଦେବଗଡ଼ ରାଜା, ତାଙ୍କର ସବୁଠୁ ବଡ଼ ଏଥିରେ ଯୋଗଦାନ ଅଛି।
ଯୋଗଦାନ ଅଛି।
ଆଉ ଆପଣ
ତାପରେ ଆସିଲେ ସୁଧାମୟୀ ପଟେଲ, ଯିଏ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଯିଏ ଅଛନ୍ତି ଆମର ବ୍ଲକ ଚେୟାରମ୍ୟାନ୍ ଥିଲେ ସୁଭାଷିନୀ ଦେହୁରୀ ଆଜ୍ଞା। ସେମାନଙ୍କର ସୁଧାମୟୀ ପଟେଲ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ବ୍ଲକ ଚେୟାରମ୍ୟାନ୍ ସୁଭାଷିନୀ ଦେହୁରୀ, ଏସ୍ଏଫ୍ସି ସିଏଫ୍ସି ଫଣ୍ଡଟା ସେମାନେ ଦେଇଥିଲେ ଆଜ୍ଞା। ସେମାନେ ମଧ୍ୟ ବହୁତ ଟଙ୍କା ଦେଇଛନ୍ତି। ତେଣୁ ବାବା ସିଦ୍ଧେଶ୍ୱର ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ସୁଖରେ ଏବଂ ସମୃଦ୍ଧିରେ ରଖନ୍ତୁ, ଏହା ହିଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଅଛୁ ଆଜ୍ଞା। ଜୟ ସିଦ୍ଧେଶ୍ୱର ବାବା।
ଏହି ଆକାଉଣ୍ଟ ନମ୍ବରଟି ହେଉଛି ବାବା ସିଦ୍ଧେଶ୍ୱରଙ୍କର, ଯାହା ମନ୍ଦିର ପରିଷଦ ନାମରେ ଅଛି। ଆପଣ ଯଦି ନିଜର କିଛି ହୃଦୟରୁ କିଛି ଦାନ କରିବାକୁ ଚାହୁଁଛନ୍ତି, ଏହି ଆକାଉଣ୍ଟରେ ଆପଣ ଦାନ କରିପାରିବେ। ଏହି ଟଙ୍କାଟି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ ହେବ। ଆପଣ ଯଦି ବାବା ସିଦ୍ଧେଶ୍ୱର ମନ୍ଦିରରେ କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏହି ନମ୍ବରରେ ଫୋନ୍ କରି ସମସ୍ତ ବିବରଣୀ ଜାଣିପାରିବେ। ନମସ୍କାର। ଆପଣ NH 49 ଦେବଗଡ଼ରୁ ଆସିଲେ 8 କିଲୋମିଟର ପଡ଼ିବ କଳାମାଟି ଗ୍ରାମ। ସେହି ଗ୍ରାମରେ NH 49ରୁ ରାଇଟ୍ ସାଇଡ଼କୁ ଗଲେ ପଡ଼ିବ ନିକ୍ତିମାଳ ବାବା ସିଦ୍ଧେଶ୍ୱର ଠାକୁରଙ୍କ ମନ୍ଦିର, ସେଇପଟେ ଗଲେ ପଡ଼ିବ। ଆପଣ ଦେଖିପାରୁଥିବେ ରାସ୍ତାଟି କିଭଳି ଯାଇଛି। ଦେଖିପାରୁଥିବେ, ସେଇ ରାସ୍ତାରୁ ଓହ୍ଲେଇ ଆସିଲେ କୌଣସି ପଟେ ଯିବେନି, ସେପଟୁ ଓହ୍ଲେଇ ଆସି ପୁରା ସିଧା ସେପଟେ ଗଲେ 2.5 କିଲୋମିଟର ପଡ଼ିବ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅର୍ପଣ ବ୍ଲଗ୍ସ।